ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଥିଲା ସଣ୍ଡେ ଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇ ଦେଇ ପଡ଼ୁଥିଲୁ, ଜଲ୍ଦି ଜଲ୍ଦି ଖାଇସାରିଥିଲୁ। ଏ ଦୁଇ ଜଣ ଜୟଦେବ ଏଇଭଳିଆ ଜଣେ ସାଙ୍ଗ ଅଛନ୍ତି, ସେମାନେ କହିଲେ ଯେ ଆଜି ଯିବା ଟିକେ ଜଗନ୍ନାଥ ମନ୍ଦିର ଯିବା। ଏଠି ଯେଉଁମାନେ ବେଙ୍ଗଲୋର ଅଛନ୍ତି ସେମାନେ ଜାଣିଥିବେ ଜଗନ୍ନାଥ ମନ୍ଦିର, ଜାଣିଥିବେ ଆଗ୍ରା ପାଖରେ ଏଠି ଜଗନ୍ନାଥ ମନ୍ଦିର ଅଛି। ଏଠି ଭାବିଲୁ ଯିବୁ ବୋଲି। ଏଠି ଆମେ ସବୁ ଦେଖନ୍ତୁ ରେଡ଼ି ହେଇସାରିଲୁଣି, ସେ ବି ରେଡ଼ି ହେଇସାରିଲାଣି। ଆମେ ଏବେ ଚାଲିଲୁ ଜଗନ୍ନାଥ ମନ୍ଦିର। ଏଠି ଜଗନ୍ନାଥ ମନ୍ଦିର ଆଗରୁ ବି ଯାଇଛୁ, ବଟ୍ ଯେଉଁମାନେ ବେଙ୍ଗଲୋର ଅଛନ୍ତି ସେମାନେ ଜାଣିଥିବେ, ଜଗନ୍ନାଥ ମନ୍ଦିର ଯାଇଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ କେମିତି କ'ଣ ଯାଉଛନ୍ତି, କେମିତି କ'ଣ ଯାଉଛନ୍ତି ଆଉ କ'ଣ କ'ଣ ଏଠି ଅଛି, ଜଗନ୍ନାଥ ମନ୍ଦିର ପାଖରେ କ'ଣ କ'ଣ ଅଛି, ଚାଲନ୍ତୁ ଯିବା, ଦେଖେଇଦେବି ଆପଣଙ୍କୁ ସବୁ। ଚାଲନ୍ତୁ ଯିବା, ଲେଟ୍ କରିବାନି। ଅଲରେଡ଼ି ସେମାନେ ସବୁ ବାହାରି ଗଲେଣି। ମୁଁ ହିଁ ଏକା ମୋର ସବୁବେଳେ ଲେଜି ପିଲା, ମୁଁ ସବୁବେଳେ ଲେଟ୍ କରି ବାହାରେ। ଚାଲନ୍ତୁ ଡେରି କରିବାନି, ଅଲରେଡ଼ି ବାହାରି ପଡ଼ିବା। ଆପଣ ଖୋଜୁଛ କ'ଣ କହୁନାହାନ୍ତି?
ପଇସା ନେବି।
ପଇସା ନେବ?
ହଁ, ତମକୁ ଖାଲି ମାଗୁଛୁ ନାଇଁ, ତମେ ଦଉନ।
ଓହୋ, ହଁ, ହଉ, ଭଲ ଭଲ ଭଲ, ଚାଲ ହଉ, ପଇସା ନେବ। କିଛି କହିବ? କିଛି କହିବନି? ତାହେଲେ ପାଟି ପୁରା ବନ୍ଦ, ପୁରା ଖୋଲି କିଛି କହିବନି। ଆଉ ମୁଁ ଚାଲିଲି, ଆମେ ଚାଲିଲୁ ଏବେ। ମୁଁ ତ କହିବିନି, ଆମେ ଚାଲିଲୁ। ଏଠି ଦେଖିଲୁ କ'ଣ କ'ଣ ଜିନିଷ ଅଛି ସେଠି, କ'ଣ କ'ଣ ଭଗବାନ ଅଛନ୍ତି, କ'ଣ କ'ଣ ଜଗନ୍ନାଥ ଅଛନ୍ତି ଅଛି। ଚାଲନ୍ତୁ ଯିବା ଦେଖିବା। ଗୋଟେ ଘଣ୍ଟାଟା ପିନ୍ଧି ପଡ଼ିବା, ବହୁତ ଦିନ ହେଲା ଘଣ୍ଟା ପିନ୍ଧା ହେଇନି। ଘଣ୍ଟାଟା କାଢ଼ିବା, ଘଣ୍ଟାଟା ପିନ୍ଧି ପଡ଼ିବା। ଓ ସରି, ଏଟା ପଡ଼ିଗଲା। ଘଣ୍ଟାଟା ପିନ୍ଧି ପଡ଼ିବା। ଦେଖନ୍ତୁ, ମୁଁ ବି ଘଣ୍ଟା ପିନ୍ଧି ପଡ଼ିଲି, କାରଣ ଏଇଟା ବହୁତ ଦିନ ହେଲା କିଣିଥିଲି ଘଣ୍ଟାଟା, ବହୁତ ରେୟାର, ବହୁତ କମ୍ ପିନ୍ଧେ। ଲାଇଟ୍ଟା ବନ୍ଦ କରିଦିଅ, ଫ୍ୟାନ୍ ବନ୍ଦ ଥାଉ, ଫ୍ୟାନ୍ଟା ଚାଲୁଥାଉ, ଲାଇଟ୍ଟା ବନ୍ଦ କରିଦିଅ। ଆମେ ବି ଚାଲିଲୁ। ଗାଡ଼ି ଚାବି, ଗାଡ଼ି ଚାବି ଜାଣିନ? ଗାଡ଼ି ଚାବିଟା କୁଆଡ଼େ ଗଲା? ମୁଁ ଏ ଗାଡ଼ି ଚାବିଟା
ମତେ ପଚାରୁଥିଲା, ଷଷ୍ଠୀ ପଚାରୁଥିଲା।
ହେଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ।
ଦେଖିକି ଚାଲୁନ।
ଆଉ ପ୍ରବଳ ଆଜି ଭିଡ଼ ଅଛି, କାରଣ ସଣ୍ଡେ ବୋଲି ଆଜି ପ୍ରବଳ ଭିଡ଼ ହେଇଛି। ଆମ ସାଙ୍ଗମାନେ ସବୁ ଆସି ପହଞ୍ଚିଗଲେଣି, ଆମେ ଆସି ପହଞ୍ଚିଗଲୁ ଏବେ। ଦେଖନ୍ତୁ କେତେ ଲୋକ ଆସିଛନ୍ତି ଏଠି। ଚାଲ,
ରଖିଦେବି ଠାକୁର।
ତମେ ଡାକୁଛ ପୁରା, ମୁଁ ଆଉ କ'ଣ ଡାକିବି?
ମୁଁ ମୋ ଜୀବନରେ ପ୍ରଥମ ଥର ଦେଖିଲି।
ନା, ପୁରୀ ଦେଖିଛି, ପୁରୀ ଦେଖିଛି।
ଚନ୍ଦ୍ର ଦେଖାଯାଉଛନ୍ତି, ଟିକେ ଜୁମ୍ କରିକି ଚନ୍ଦ୍ରକୁ। ଦେଖ, ଚନ୍ଦ୍ରମା ବି ଦେଖାଯାଉଛନ୍ତି ନୀଳଚକ୍ର ସହିତ। ଆରେ ନୀଳଚକ୍ର କଣ?
ନୀଳଚକ୍ର ଥାଉ, ଚନ୍ଦ୍ର
ଆଉ ଦେଖ, ଏପଟେ ବି ଚକ୍ର, ଏପଟେ ଚକ୍ର କେତେ ଲୋକ ଦେଖ କେତେ ଲୋକ ଖାଲି ଅନେଇଛନ୍ତି ଚାରିଆଡେ।
ଏପଟେ ଦେଖିଦିଅ ଯୋଉ ଛାତ।
ଆଜି ସଂକ୍ରାନ୍ତି ବହୁତ ଲୋକ ଆସିଛନ୍ତି। ଫାଇନାଲି ଏବେ ଦିନରୁ ଆସିଲେ, ଏବେ ସନ୍ଧ୍ୟା ହେଇଗଲାଣି, ପୁରା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ଏଠି ଛପନ ଭୋଗ ଅଛି, ଏଠି ଛପନ ଭୋଗ ଅଛି। ଆପଣମାନେ ଯେଉଁମାନେ ଭୋଗ ଖାଇବେ, ଛପନ ଭୋଗ ଖାଇବା ପାଇଁ ଯାଉଛନ୍ତି, ସେମାନେ ଛପନ ଭୋଗ ଖାଇପାରିବେ। ଭୋଗ ଛପନ। ଆଜି ଜଗନ୍ନାଥ ଆଜି ଅଛି ବୋଲି ଆଜି ପ୍ରବଳ ମାତ୍ରାରେ ଭିଡ଼ ଥିଲା ଏଠି। ଲୋକ ଟିକେ କମିଗଲେଣି, ସନ୍ଧ୍ୟା ହେଲେ କମିଗଲେଣି, ଆରପଟକୁ ପଳେଇଲେଣି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ମନ୍ଦିରରେ କାମ ଚାଲିଛି ଏବେ। ଯେଉଁମାନେ ରହୁଛନ୍ତି ପାଖରେ, ଦେଖିଥିବେ କାମ ଚାଲୁଛି ଏଠି ଜଗନ୍ନାଥ ମନ୍ଦିର। ଛପନ ଭୋଗ ଅଛି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ବାଇକ୍ ନେଇ ବାହାରେ ସେପଟ ସାଇଡ଼୍ ଅଛି, ପୁଣି ଏପଟ ସାଇଡ଼୍ରେ ଅଛି। ଏଠି କେତେ ଲୋକ ଆସିଛନ୍ତି, ବହୁତ ଲୋକ ଆସନ୍ତି। ସେପଟେ ମନ୍ଦିର ଲୋକ ଅଛନ୍ତି, ସେପଟେ ବି ସବୁ ଏବେ ଆଳତି ହେଉଛି ବୋଲି ସେପଟେ ଭିଡ଼ ଅଛନ୍ତି।
କାଳିଆ ଦେ ତୋ ପାଦେ ଶରଣ ଦେ।
ବାହାର ରହିଯା। ମୁଁ ବାହାରକୁ ଯାଇ ଫୋନ କରିବି।
ହଁ, ଗାଡ଼ି ଏଇ ଅଛି, ଏପଟେ ଅଛି। କଣ ଅଛି? ଏଠି ନବଗ୍ରହ ଅଛନ୍ତି। ବଡ଼ ଗୋଟେ ହନୁମାନ ମନ୍ଦିର ଅଛି, ଦେଖନ୍ତୁ। ଆସ, ଏପଟେ ଆସ, ଆସ। ଏଇଠି ସବୁ ଖେଳଣା ସବୁ ପଡ଼ିଛି।
ଏ ଲୁବୁନ ପାଇଁ ନବ ଗାଡି ଗୋଟେ।
ନବା ଗଲାବେଳକୁ ନବା, ଏବେ ନେଇକି ତାକୁ କଣ କରିବି? ତାକୁ ଗଲାବେଳକୁ ନବା।
ଏଇଟା ଦେଖିବା।
ଛୋଟ ଛୁଆମାନେ ସବୁ ନେଉଛନ୍ତି, ଖେଳଣା ମାନେ ସବୁ ନେଉଛନ୍ତି। କଣ ହେଲା?
କଳସ କମ କଳସ ବହୁତ ମୋବାଇଲଟା ରଖିଦେଇକି ଟିକେ ଶାନ୍ତିରେ ବୁଲାବୁଲି କରୁନ, ଦେଖୁନ ଟିକେ।
ହଁ, ବୁଲାବୁଲି କରୁଛି ପରା।
ରଖିଦିଅନ ମୋବାଇଲଟା।
କେତେ ବଡ଼ ହନୁମାନ ଦେଖନ୍ତୁ, ପୁରା ପୁରି। ପାରିବେ କି?
ଏପଟେ ହନୁମାନ, ସେପଟ
କି ସୁନ୍ଦର!
କଳସ।
ଆମେ ଏଠୁ ମନ୍ଦିର ବୁଲାବୁଲି କରିକି ଆଉ ବହୁତ ସୁନ୍ଦର ଲାଗିଲା, କାରଣ ମନ୍ଦିର ବହୁତ ଦିନ ପରେ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ, ଯାହା ଭଲ ଲାଗିଲା। ବହୁତ ଦିନ ପରେ ଗଲୁ।
ବହୁତ ଭିଡ଼ ହେଇଥିଲା।
ବହୁତ ଭିଡ଼ ବି ହେଇଥିଲା, କାରଣ ପଣା ସଂକ୍ରାନ୍ତି ଥିଲା, ସେଥିପାଇଁ ପ୍ରବଳ ମାତ୍ରାରେ ଭିଡ଼ ଥିଲା।
ପ୍ରବଳ ଭିଡ଼।
ଆଉ ଠାକୁରଙ୍କ ପତାକା ବି ନୂଆ ଲାଗିଲା, ଦେଖିଲୁ ଏଇଟା ବହୁତ ଦିନ ପରେ, କାରଣ ଏଟା ପୁରୀଟା ମୁଁ ଦେଖିଛି, ନେତ ଭାଙ୍ଗିଲା ଦେଖିଛି ସନ୍ଧ୍ୟା ଟାଇମ୍ରେ, ଆଉ ତାର ତଳୁ ଉପରୁ ଯାଇ ସନ୍ଧ୍ୟା ମାନେ ଟାଙ୍ଗନ୍ତି, ତାପରେ ତଳେ ଆସିକି ବିକା ବିକି କରନ୍ତି, ମୁଁ ଦେଖିଛି ଏଇଟା।
ନେତ ବନ୍ଧା ହେଲା। ଏଠି ବିକୁଥିଲେ, ମୁଁ ଭାବୁଥିଲି ଆଣିବି ବୋଲି।
କିନ୍ତୁ କାଇଁ ଏଠି ବିକୁଥିଲେ କି?
ହଁ, ସେଟା ବିକୁଥିଲେ ନା, ତାପରେ ମୁଁ କହନ୍ତି ମୋ ଭାଇ ଯାଇଥିଲା ଯୋଉ ପୁରୀରୁ ଆଣିଛି ନେତ, ମୋ ପାଖରେ ଅଛି, ମୁଁ କାହିଁକି ଆଣିବି?
ତ ତାପରେ
ଏଇ ଚୁପ୍।
ଆମେ ଦେଖିଲୁ ସବୁ, ବହୁତ ଭଲ ଲାଗିଲା ବହୁତ ଦିନ ପରେ। ଆଉ ଗୋଟେ ଜିନିଷ ଆସିଲା ବେଳକୁ ନେଇକି ଆସିଲୁ, ଏଇଟା ନେଇକି ଆସିଲୁ। ଦେଖନ୍ତୁ, ଏଇଟା ତିନିଟା ନେଇକି ଆସିଲୁ ମୟୂର ପରା।
ମୟୂର ପରେ ତିନିଟାକୁ 50 ଟଙ୍କା ନେଲା। ଆଉ ଟିକେ ବାର୍ଗେନିଂ କରିଥିଲେ 40 ଟଙ୍କା ଦେଇଦେଇଥାନ୍ତା ତିନିଟା ଯେ, କିନ୍ତୁ ଆମେ ପଇସାଟା ଦେଇଦେଲୁ ଆଉ।
ଆଉ ନେଇକି ତାପରେ ନେଇକି ଆସିଲୁ, ତାପରେ ଟାଙ୍ଗିବୁ ଏବେ, ଏଇଟା ଟାଙ୍ଗିବୁ ଆଉ ଦେଖିବା କ'ଣ ହେଉଛି, ଯାହା ବି ହେଉଛି ହଉ। ମୟୂରକୁ ନେଇକି ଆସିଲୁ,
ଏଇଟା ଟାଙ୍ଗି ଦିଅ।
ଟାଙ୍ଗିଦେବା, ଧରିଲ।
ମୋ ସ୍ୱାମୀ ମୋର ସେ ଯେଉଁ ମୟୂର ପୁଚ୍ଛ ଆମେ ଆଣିଥିଲୁ ହେଉଛି ସେଇଟା ଲଗାଉଛନ୍ତି। ଆକ୍ଚୁଆଲି ମୟୂର ପୁଚ୍ଛ ଲଗେଇଲେ କୁହନ୍ତି ଯେ ବେଡ଼ରୁମ୍ରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ରୁହେ। ସେଥିପାଇଁ ଆଜି ମିଳିଗଲା ଏଇଟା। ଆମେ ଆଗରୁ ଯେତେଥର ଯାଇଛୁ ଆମେ କାହିଁ ଦେଖିତେ ପାଉନଥିଲୁ, ତ ଆଜି ମିଳିଗଲା, ନେଇ ଆସିଲୁ। ଓଡ଼ିଶାରେ ଏଇଟା 5 ଟଙ୍କା ଲେଖାଏଁ ମିଳିଥାନ୍ତା, ବଟ୍ ଏଠି ଯେହେତୁ ଏଠି 20 ଟଙ୍କା ଲେଖାଏଁ ଗୋଟେ ବିକ୍ରି କରୁଥିଲା, ତିନିଟା ନେଲେ 50 ଟଙ୍କା, ତ ଆମେ ତିନିଟା ନେଇ ଆସିଲୁ।
ଭଲ କରୁଛୁ,
ହଁ, ଏଇ ଭଲସେ ଲଗାଅ।
ପ୍ରଫିଟ୍ ରହିଲୁ ନାଇଁ କି?
ହଁ, ଭଲସେ ଲଗାଅ, ନହେଲେ ଫ୍ୟାନ୍ ଦେଲେ ସେ ଖସି ପଡ଼ିବ।
କାହିଁକି ଖସି ପଡ଼ିବ କାହିଁକି?
ଇଏ ଆମର ଗୁଣ୍ଡୁ ଛୋଟ ବେଳରେ ତମେ ଏଇଟା ହେଇଥିଲ ନା? ହ୍ୟାଲୋ,
ହଁ, ଏମିତି କାହିଁକି?
ଭଲସେ ଲଗେଇବ ହେଲା।
ମୋ ଆଗରେ ବଡ଼ ହେଇକି ଜନ୍ମ ହେଇଥିଲି।
ତମେ ବଡ଼ ହେଇକି ଜନ୍ମ ହେଇଥିଲ, ଏଗାର 5 ବର୍ଷର ହେଇକି ବୋଧେ।
5 ବର୍ଷ
ହିରଣ୍ୟ ଇଏ ପ୍ରହ୍ଲାଦ ଜନ୍ମ ହେଇଥିଲେ ନା 16 ବର୍ଷର ପ୍ରହ୍ଲାଦ?
ହେଇଗଲା।
ତମେ ପଚାରେ ପ୍ରହ୍ଲାଦ କିଏ?
ପ୍ରହ୍ଲାଦ ପ୍ରହ୍ଲାଦ କିଏ?
ତମେ ତ ଜାଣିନଥାଉ। ହିରଣ୍ୟକଶ୍ୟପକୁ ମାରିଥିଲେ ପ୍ରହ୍ଲାଦ।
ହଁ, ଏଇଟା ବଢିବ ଜାଣିଛୁ କି ନାହିଁ?
ହଁ, ଏଟା ବହି ଭିତରେ ରଖିନେ, ଛୋଟବେଳେ କୁହନ୍ତି ବହି ଭିତରେ ରଖିବେ, ତାକୁ ଚାଉଳ ଦିଅ, ଚିନି ଦିଅ, ବଢ଼େ। ଏଟା ଅମର ପୁଇ ପତ୍ର ଗୋଟେ ଥାଏ ଯୋଉ, ତମେ ଦେଖିଛ ନା ଅମର ପୁଇ ପତ୍ର?
ହୁଁ,
ହଁ, ତମେ ଗାଁ ଛୁଆମାନେ ତମେ ଜାଣିଥିବ।
ସେଇଟା ମାଡ଼ ନ ବୋଲି ରଖନ୍ତି।
ହେ ଧଳା ଦୁବ ରଖନ୍ତି ମାଡ଼ ନ ହେବା ପାଇଁ।
ଧଳା।
ଧଳା ଦୁବ।
ହଁ,
ହଁ, ସେଇଟା ରଖ, ଦିଟାକୁ ଏମିତି ଜଏଣ୍ଟ ହବ।
ଝଣ୍ଡ
ହଁ, ସେଇରା ଥା, ସେଇରା।
ବୁଦ୍ଧି ସିନା ସିନା।
ତମେ ପା ଅଛ ମୋର ବୁଦ୍ଧିମାନ ସ୍ୱାମୀଟା, ମୋ ନଥାଉ ନା।
ହୁଁ, ମୋର ଫାଇନାଲି ଫିଟିଂ କରିଦେଲୁ ଆଣିକି। ଗୋଟେ ଜିନିଷ ରଖିଲା ମାନେ ରହିଯିବ ସେ, ତେଣୁ।
ହଁ, ଆଉ ଗୋଟେ, ହଁ, ଆଉ ଗୋଟେ ଠାକୁରଙ୍କ ପାଖରେ ରଖିଦବା ଆଉ ହେଲା।
ହୁଁ,
ଜଲ୍ଦି କର, ଭୋକ ଲାଗିଲାଣି, ଫିଲିଂ ହଙ୍ଗ୍ରି।
ଫିଲିଂ ହଙ୍ଗରି।
ହଁ, କହିଥିଲି ଗୋଟେ ମସଲା ପରେ ଆଣିବା, ସେ ତାଙ୍କର ଆଣିଲେନି।
ମସଲା ପୁରୀ ରାତି 11ଟା ବେଳେ ମସଲା ପୁରୀ ମିଳୁଛି।
ହୁଁ। କଇଁଚି କି ହେଲା କାମୁଡୁଛ ଦାନ୍ତର।
କଇଁଚଟା ଏଇଠି ଆଣି ପକେଇଲି, କୁଆଡ଼େ ଗଲା କିଏ ଜାଣି ଜାଣିପାରୁନି।
ଫାଇନାଲି ହେଇସାରୁ, ମୁଁ ଫାଇନାଲ୍ ଲୁକ୍ ଦେଖେଇବି। ଦେଖନ୍ତୁ, ଦେଖିବା ଟିକେ ଫ୍ୟାନ୍ ଚଲେଇକି ଦେଖିବା ଖସୁଛି କି।
ଖସିବ କାହିଁକି? ଖସିବ କାହିଁକି?
କିନ୍ତୁ ଦେଖାଯାଉଛି, ଜଣା ପଡୁଛି ଗଲା ଲଗା ହେଇଛି ବୋଲି। ମୟୂର ଚୁଳିଆ।
ଧୂଳି ବିଷ ପଡୁଛି ଧୂଳି।
ଧୂଳି ତ ମାନେ ଘରର ସେ ଗୋଟେ ସଦସ୍ୟ ଭଳିଆ। ରାସ୍ତା ପାଖ ରୁମ୍ ମାନେ ଏଇଆ। ଏ ମୋ ବ୍ୟାଗରେ ବସନି।
ହଉ ଚାଲ ଦିଅ।
ମୁଁ ଏଇ 2 ଟଙ୍କାଟି ଗଳି ଦିଏ ଆମ ଗୁଟିରେ। କଳା ସୂତା ଆଜି ଆଣିଥିଲି, କାଲି ମୋତେ ବାନ୍ଧିଦେବ। କଳା ଧାଗା ମୁଁ ଏଇଟା ରଖି ଏଠି ହେଇଗଲା, ସେଟା ରଖିଦିଅନି ଠାକୁରଙ୍କ ପାଖରେ।
ଚାଲ ଚାଲ।
ଆମ ଗୁଟି।
ଫାଇନାଲି ଆମର ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଆଣି ଫିଟିଂ କରିଦେଲୁ, ଠାକୁର ରଖିଦେଲୁ, ଏଇଟା ରଖିଦେଲୁ।
ହଁ,
ଦେଖନ୍ତୁ, ଏପଟେ ଫିଟିଂ ହେଲା, ଭଲ ଲାଗିଲା ଘରଟା ଟିକେ, ଯାହା ଟିକେ ଭଲ ଲାଗିଲା ଟିକେ। ଆଉ ଚାରି ପାଞ୍ଚଟା ଆଣିଥିଲେ ହେଇଥାନ୍ତା। ଏଇଟା ଓଡ଼ିଶା 10 ଟଙ୍କା ମିଳୁଛି, ମୋର ଏଠି 20 ଟଙ୍କା ନେଉଛନ୍ତି। ଯାହାହେଲେ ବାଙ୍ଗାଲୋର ବୁଝିଲେ ଗୋଟେ ଗୁପଚୁପ ମାନେ କି ଦୋକାନ, ଏଟା ଚାଟ୍ ଦୋକାନ। ଚାଟ୍ ଦୋକାନ ମାନେ ଯେମିତି ଠୁଲି ଦେଉଛନ୍ତି ଭାଇ। ଗୋଟେ ଚାଟ୍ ଗୋଟେ 50 ଟଙ୍କା ଲେଖେ, କ'ଣ କହିବୁ କୁହନ୍ତୁ? ଏଠି ଏତେ ବାଙ୍ଗାଲୋର ଏତେ ରେଟ୍, ପୁରା ବହୁତ ରେଟ୍। ହଉ ଛାଡ଼ନ୍ତୁ, ଯାହା ବି ହଉ, ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍। ସମସ୍ତେ ବୁଲନ୍ତୁ, ଖୁସି ରହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମ
ଏଟା ଅଛି ଆମାଜନରେ ମିଳୁଛି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆପଣ ଭଲ ପାଏ ଏମିତି ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।